ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଜୁଲାଇ 30 ତାରିଖରେ ପରୀକ୍ଷା ଦେବେ। ସମୟ ଚୂଡ଼ାନ୍ତ ହୋଇଥିବା ବେଳେ ଜୁଲାଇ 5ରୁ ଫର୍ମ ଗ୍ରହଣ କରାଯିବ ଏବଂ ପ୍ରଶ୍ନପତ୍ର କିଭଳି କରାଯିବ ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଏଥିସହ 70% ସିଲାବସର ପରୀକ୍ଷା ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷା କରାଯିବ। 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ରେଜଲ୍ଟ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ ଅନେକ ବାଦ ବିବାଦ ମଧ୍ୟ ଦେଖାଦେଇଥିଲା ଏବଂ ଯେଉଁ ରେଜଲ୍ଟ ବାହାରିଥିଲା ତାକୁ ନେଇ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହାପରେ ବିକଳ୍ପ ଗୋଟେ ଚିନ୍ତା କରାଯାଇଥିଲା। ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯେଉଁମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଜୁଲାଇ 30 ତାରିଖରେ ପରୀକ୍ଷା ଦେବେ। ସମୟ ଚୂଡ଼ାନ୍ତ ହୋଇଥିବା ବେଳେ ଜୁଲାଇ 5ରୁ ଫର୍ମ ଗ୍ରହଣ କରାଯିବ ଏବଂ ପ୍ରଶ୍ନପତ୍ର କିଭଳି କରାଯିବ ତାହା ବୋର୍ଡ କର୍ତ୍ତୃପକ୍ଷ ହିଁ ନିଷ୍ପତ୍ତି ନେବେ। ଏଥିସହ ଯାହା କୁହାଯାଉଛି କି 70% ସିଲାବସର ପରୀକ୍ଷା ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଯେଉଁ ସବୁ କୋଭିଡ ଗାଇଡଲାଇନ୍ ରହିଛି, ଗାଇଡଲାଇନ୍ ଅନୁସାରେ ପରୀକ୍ଷା ହେବ। 15 ଦିନ ମଧ୍ୟରେ ରେଜଲ୍ଟ ବାହାରିବ ବୋଲି ଯାହା ସୂଚନା ମିଳୁଛି ଏବଂ ରେଜଲ୍ଟ ବାହାରିବା ପରେ ଯୁକ୍ତ ଦୁଇରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କାରଣ ଯେତେବେଳେ ରେଜଲ୍ଟ ବାହାରିଥିଲା, ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ନିଜ ମୂଲ୍ୟାୟନକୁ ନେଇ ଅନେକ ତମାମ ଆଲୋଚନା ଏବଂ ବିତର୍କ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏଭଳି ସୂଚନା ଦେଇଛନ୍ତି କି ଆଗକୁ ଅଫଲାଇନ୍ ପରୀକ୍ଷା ହେବ। ଯେଉଁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଏବଂ ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ଖୁବ୍ ଶୀଘ୍ର ହେବ। ଯାହା କୁହାଯାଉଛି କି ଜୁଲାଇ 30 ତାରିଖରେ ପରୀକ୍ଷା ଦେବେ ଏବଂ ଚୂଡ଼ାନ୍ତ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଜୁଲାଇ 5ରୁ ଫର୍ମ ଗ୍ରହଣ କରାଯିବ।
ନିଶ୍ଚିତ ରୂପେ ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ ରେଜଲ୍ଟ ବାହାରିଲା, କିଛି ଛାତ୍ରଛାତ୍ରୀ ଥିଲେ, ସେମାନେ କହୁଥିଲେ କି ସେମାନଙ୍କୁ ଆହୁରି ଅଧିକ ମାର୍କ ମିଳିବାର ଥିଲା, କିନ୍ତୁ ସେମାନଙ୍କ ପାଇଁ ଖୁବ୍ କମ୍ ମାର୍କ ମିଳିଛି। ଏବଂ ଯଦିଓ 4 ବର୍ଷର ମାର୍କକୁ ନେଇ ତର୍ଜମା କରାଯାଇଥିଲା, ପିଲାମାନଙ୍କର 4 ବର୍ଷର ପରୀକ୍ଷା ଫଳକୁ ସ୍କୁଲ ପଠାଇଥିଲା ଏବଂ ସେଇ ଆଧାରରେ ମାଟ୍ରିକ ମୂଲ୍ୟାୟନ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିଲେ, ଯେଉଁମାନେ ଚାହୁଁଥିଲେ କି ସେମାନଙ୍କୁ ଆଉ ଟିକେ ଅଧିକ ମାର୍କ ମିଳିଥାନ୍ତା, ସେମାନେ ଆଉ ଅଧିକ ଗ୍ରେଡ୍ ପାଇଥାନ୍ତେ। କିନ୍ତୁ ସେଇ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ତାପରେ ବୋର୍ଡ ପକ୍ଷରୁ ଇଏ କଥା କୁହାଯାଇଥିଲା କି ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ପାଇଁ କୋଭିଡ ଗାଇଡଲାଇନ୍ ଭିତରେ ପରୀକ୍ଷା କରାଯିବ, ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ହେବ ଏବଂ ତା ଭିତରେ ସେମାନେ ପରୀକ୍ଷା ଦେବା ପାଇଁ ଯଦି ଚାହୁଁଛନ୍ତି ତାହେଲେ 70% ସିଲାବସରେ ସେମାନେ ପରୀକ୍ଷା ଦେଇପାରିବେ। ସମ୍ପୂର୍ଣ୍ଣ ଭାବେ କୋଭିଡ ଗାଇଡଲାଇନରେ ପରୀକ୍ଷା ହେବ। କିନ୍ତୁ ଆଉ ଗୋଟେ କଥା କହିଥିଲେ, ଯଦି ସେମାନେ ଯୁକ୍ତ ଦୁଇ ଆଡମିସନ କରିବା ପାଇଁ ଚାହୁଁଛନ୍ତି ତାହେଲେ ସେମାନେ ଆଡମିସନ କରିବେ ଏବଂ ଇଏ ଯେଉଁ ରେଜଲ୍ଟ 15 ଦିନରେ ବାହାରିବ, ଇଏ ହେଉଛି ଫାଇନାଲ ରେଜଲ୍ଟ। ଯଦି ଅଧିକ ମାର୍କ ସେମାନେ ରଖିବେ ତାହେଲେ ଅଧିକ, ଯଦି ସମ୍ପୃକ୍ତ ମାର୍କରୁ କମିଯିବ ବା କମ୍ ମାର୍କ ସେମାନେ ରଖିବେ ତାହେଲେ ତାହା ମଧ୍ୟ ଧାର୍ଯ୍ୟ। ଯାହା ଅଫଲାଇନ୍ ପରୀକ୍ଷାର ରେଜଲ୍ଟ ତାହା ସମ୍ପୂର୍ଣ୍ଣ ଭାବେ ଧାର୍ଯ୍ୟ ବୋଲି ଧରାଯିବ। ଏବଂ ଇଏ କଥା ମଧ୍ୟ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି କି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ପରୀକ୍ଷା ଦେବେ, 70% ସିଲାବସରେ ପରୀକ୍ଷା କରାଯିବ। ମାଟ୍ରିକ ପରୀକ୍ଷା ପ୍ରସଙ୍ଗରେ ଇଏ ପ୍ରତିକ୍ରିୟା ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି, କାହିଁକିନା ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ଖୁବ୍ ଶୀଘ୍ର ପରୀକ୍ଷା ଦେବେ। ଆସନ୍ତୁ ଶୁଣିବା ସମୀର ରଞ୍ଜନ ଦାଶ ଏନେଇ କ'ଣ କହୁଛନ୍ତି।
ଯେଉଁମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ପରୀକ୍ଷା ଫଳ ପ୍ରକାଶନରେ ମାର୍କିଂ ସିଷ୍ଟମ ଭିତରେ, ସେମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ସରିବ ଏବଂ ଆମେ ନିଶ୍ଚିତ ଭାବରେ 15 ଦିନ ଭିତରେ ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ ସେଥିପାଇଁ ବୋର୍ଡ଼ ତାର ନିଶ୍ଚିତ ଭାବରେ ପ୍ରୟାସ କରିବ। ଏବଂ ଏଇ ପିଲାମାନଙ୍କର ଯେଉଁ ନମ୍ବର ସେମାନେ ପାଇବେ ଏଇଥିରେ ସେଥିରେ ଯେଉଁ +2 ଆଡ଼ମିସନରେ ମଧ୍ୟ ତାହା କାର୍ଯ୍ୟକାରୀ ହେବ, ସେଇ ଅନୁସାରେ ଏକଥା ମଧ୍ୟ ଡେ 1ରୁ ପରୀକ୍ଷା ଫଳ ପ୍ରକାଶ ପାଇବା ଦିନ।